କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ରିଞ୍ଜା ଗାଁରେ ଗତ 3 ଦିନ ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସେ ମଧ୍ୟରୁ ବେଦବ୍ୟାସ ଚୌଧୁରୀ 2 ଏକର, ନୀଳକଣ୍ଠ ଚୌଧୁରୀ 6 ଏକର ଏବଂ ଗାଁର କେତେକ ଚାଷୀ କ୍ଷେତରେ ଥିବା ଧାନ ଫସଲ ଏବେ ଗଜା ହେବାକୁ ଲାଗିଲା ବେଳେ ଧାନ ଖଳାରେ ଥିବା ଅମଳ ଧାନ ଗଜା ହେବାକୁ ବସିଲାଣି। ବର୍ତ୍ତମାନ ଧାନ ଚାଷ ଅମଳ ସମୟ ହୋଇଥିଲେ ମଧ୍ୟ ଦାଉ ସାଧିଛି ବର୍ଷା। ଚାଷୀ ବରଷକ ଯାକ ଚାଷ କରି ଥକି ପଡ଼ୁଛି। ଏ ପରିପ୍ରେକ୍ଷୀରେ ଚାଷୀ ମଣ୍ଡିରେ ଦେଉଥିବା ଧାନକୁ ମିଲର୍ସମାନେ କଟନୀ ଛଟନୀ କରି ଧାନ କିଣୁଥିବା ବେଳେ ଏବେ ବର୍ଷା ହେବା ଫଳରେ ଚାଷୀ ଅମଳ କରିଥିବା ଚାଷକୁ କିପରି ବିକ୍ରି କରିବେ, ତାହା ଚାଷୀଙ୍କ ଉପରେ ଭାଳେଣି ପଡ଼ିଛି। ତେଣୁ ପ୍ରଶାସନ ଏହାର ବିଚାର କରି ନୀତି ନିୟମ କୋହଳ ନ କଲେ ଚାଷୀ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ଗାଁରେ ଗୌତମ ଚୌଧୁରୀ, ମାଧବ ଚୌଧୁରୀ, ଗଜେନ୍ଦ୍ର ମାଝୀ, ଅଶୋକ ସାହୁ, ସତୀନ୍ଦ୍ର ସାହୁ, ଜିତେନ୍ଦ୍ର ସାହୁ, ସଦାନନ୍ଦ ସାହୁ, ସୁରେନ୍ଦ୍ର ଚୌଧୁରୀ ପ୍ରମୁଖ ଅନେକ ଚାଷୀ ଏବେ ଚିନ୍ତାରେ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। କର୍ଲାମୁଣ୍ଡାରୁ ହିରୋ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହେଉଛି ନୀଳକଣ୍ଠ ଚୌଧୁରୀ। ମୁଇଁ 6 ଏକର ଜମିରେ ଚାଷ କରୁଛେ। 6 ଏକର ଭିତରେ 4 ଏକର ଇଟା ମୋର ଧାନ ଚାଷ କଟା ହେଇଛେ, କାଟିକିରି ଏଇଟା ପଡ଼ିଛେ ତଲି। ଆଉ ଭୂତି ଅଭାବରେ ତାର ମାନେ ସବୁ ଇଆଡ଼େ ସିଆଡ଼େ ହେଲେ ପେଟା ରାପି ନି ପାରି। ଆଉ ସେ ତିତିଲି ବର୍ଷାରେ ପୁରା ସବୁ ଭିଜିକିରି ଏଇଟା ହେଇଯାଇଛେ। ତାପରେ ଏଇ ଦୁଇଟା ଏଇ ଚାଷକେ ନେଇକରି ଏକା ମୋର ଦୁଇଟା ଛୁଆ ମୁଇଁ ଆଦର୍ଶରେ ବି ପଢ଼ଉଛେ। ଦୁଇଟା ଛୁଆରୁ ତାର ମାନେ ମୁଇଁ ପାଇଲେ ମୁଇଁ ଆଗକେ ଯାଇପାରିନି କି ମୋର ଭବିଷ୍ୟତ ଚିନ୍ତା ମୁଇଁ କରିପାରିବି ନାହିଁ।
ଚୌଧୁରୀ।
ଆପଣ କେତେ ଏକର ଚାଷ କରିଛନ୍?
2 ଏକର ଚାଷ କରୁଛି।
ଆଉ ଏଇଟା କାଣା ହେଇଛେ ଆପଣଙ୍କର ମାନେ ପେତଲି ଯୋଗୁଁ?
ଏଟା ଧାନ କାଟି ଦେଇଥିଲୁ ତ ଧାନ ଉଠେଇ ନେଇ ପାରନୁ। ବର୍ଷା ଆସିଗଲା। ବର୍ଷା 16 ତାରିଖରୁ ବର୍ଷା ଲାଗିକି ରହିଲା। ବର୍ଷା ଦ୍ୱାରା ଏଇଟା ହେଇଛି। ମୋର 2 ଏକର ଜମିନ ଏକା ମୁଇଁ ଚାଷ କରୁଛି। ମୋର ସମ୍ବଳ ହେଉଛି 2 ଏକର। ଆଉ ଏଇଟା ତାର କିଛି ପ୍ରଶାସନ ଯଦି ଏଇଟା ତାର ସୁବ୍ୟବସ୍ଥା ଯଦି ନେଇ କରିବେ ବୋଲେ ତ ଆତ୍ମହତ୍ୟା କରବାର ଏକା ସୁନିଶ୍ଚିତ ହେବା, ନହେଲେ ତ ଦାଦନ ଖଟି ଯିବାକୁ ମୋତେ ପଡ଼ବା।